ହେଲା।
ସୁଦ୍ଧା ଯାହା କହୁଛନ୍ତି ସେ କାମ ଆମେ ଯିବା, ସେ ଗାଁକୁ ଯିବା, ଗାଁକୁ ଯିବା, ଡୋର ଟୁ ଡୋର ତାଙ୍କର ଆଶୀର୍ବାଦ ନେବା, କେମିତି ପଞ୍ଚାୟତ ଚାଲିବ ସେଇଟା ଦେଖିବା।
ଆମ ଗାଁକୁ
ରାଲି କରି କ'ଣ ରାଲି ତ ଦିଟା ରାଲି ହେଲା, ମନ୍ତ୍ରୀ ଆଇଲେ।
ହ୍ୟାଲୋ। ସାର୍।
ଆପଣ ପରିଚୟଟି ଦେବେ।
ମୁଁ ବ୍ରଜକିଶୋର ପ୍ରଧାନ, ଧଳିପଙ୍ଗ ଆମର ଗ୍ରାମ, ନୂଆଡ଼ି ପଞ୍ଚାୟତରୁ ମୁଁ ସରପଞ୍ଚ ଭାବେ ଆମର ଦଳୀୟ ବର୍ତ୍ତମାନ ଯେଉଁ ନବୀନ ସରକାର, ଆମର ମନ୍ତ୍ରୀ, ଆମର ଜଳ ସମ୍ପଦ ମନ୍ତ୍ରୀଙ୍କ ଦ୍ୱାରା ମୁଁ ଆଦୃତ ହେଇଥିଲି, ସିଲେକ୍ଟ ହେଇଥିଲି ଏବଂ ଆମେ ଗୋଟେ ଚେନ୍ରେ ଆମର ପୀତବାସ ଗଛାୟତ ସେ ଜିଲ୍ଲା ପରିଷଦ ପାଇଁ ଥିବାବେଳେ ବ୍ରଜ ପ୍ରଧାନ ମୁଁ ସରପଞ୍ଚ ଏବଂ ବିଧୁଭୂଷଣ ମହାନ୍ତି ସମିତି ସଭ୍ୟ ପାଇଁ ପ୍ରାର୍ଥୀ ମନୋନୀତ ହେଇଥିଲୁ। ତେଣୁ ଆମେ ତିନି ଜଣ ଯାକ ପଞ୍ଚାୟତରୁ ଆଶାନୁରୂପ ଭୋଟ ପାଇ ଲୋକଙ୍କର ଦ୍ୱାରା ସମର୍ଥିତ ହେଇ ବର୍ତ୍ତମାନ ଜିତିଛୁ। ଜିତିବା ପରେ ଆମର କାମ ମାନେ 5 ବର୍ଷରେ ଜଣେ ସରପଞ୍ଚର ପ୍ରକୃତ ଦାୟିତ୍ୱ କ'ଣ ଆମେ ଆଶା କରୁଛୁ, ମାନେ ସେଇଟା ଆମେ ଠିକ୍ ଭାବେ ଲିଭେଇବୁ ଯେ ଲୋକମାନଙ୍କର ମନକୁ ଛୁଇଁବୁ, ଲୋକମାନେ ଜାଣିବେ ଯେ ପ୍ରକୃତ ସରପଞ୍ଚ କ'ଣ। ଏଠି କିଛି ଲୋକମାନେ ସରପଞ୍ଚକୁ ଗୋଟେ ଗୋଟେ ଅଧା ଟାଉଟର ଭଳି ମାନେ ଜାଣନ୍ତି ଯେ ସରପଞ୍ଚ ହେଲେ ଟାଉଟରି କରନ୍ତି। କିନ୍ତୁ ସେ ଜିନିଷଟାକୁ ଆମେ ଲୋକଙ୍କ ମନରୁ ଲିଭେଇ ଲୋକଙ୍କ ସେବା ମନୋବୃତ୍ତି ନେଇ କାମ କରି ଆଗାମୀ ଯେଉଁ ବିଧାନସଭା ନିର୍ବାଚନ ଆସିବ କି ଲୋକସଭା ନିର୍ବାଚନ ଆସିବ, ସେଥିରେ ଆମର ଦଳୀୟ ନେତୃତ୍ୱମାନଙ୍କୁ ବହୁ ସଂଖ୍ୟାରେ ଜିତେଇବୁ। ଏଇଟା ଆମର।
ତେବେ ଆପଣଙ୍କ ଏଇ ପଞ୍ଚାୟତରେ ଜନସାଧାରଣ ଏବଂ ମତଦାନ କରିକିରି ନିର୍ବାଚିତ କରିଛନ୍ତି, ତେବେ କ'ଣ ପ୍ରତିଶ୍ରୁତି ରହିଛି ଲୋକଙ୍କ ପାଇଁ କରିବାର?
ସେମାନଙ୍କୁ ତ ପ୍ରଥମେ ମାନେ ଅନେକ ଅନେକ ଧନ୍ୟବାଦ। ବହୁ ଘାତ ପ୍ରତିଘାତ, ମାନେ ପଇସାର ସୁଅ ଛୁଟୁଥିଲା ବେଳେ ଲୋକମାନେ ଆମକୁ ଆମର ଗୁଣବତ୍ତା ଦେଖି ଆମକୁ ନିର୍ବାଚିତ କରିଛନ୍ତି। ତେଣୁ ତାର ପ୍ରତିଦାନ ସ୍ୱରୂପ ଆମେ ସେମାନଙ୍କୁ ଯେଉଁ ଆମର ମୁଖ୍ୟ ସମସ୍ୟା ରହୁଛି ପାନୀୟ ଜଳ ଆଉ ଶିକ୍ଷା, ରାସ୍ତାଘାଟ, ଏ ତିନିଟା ସମସ୍ୟାକୁ ଆଉ ଲୋକମାନଙ୍କର ଆଉ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହୁଛି ଯେଉଁ ଘର ଦିଆଯାଉଛି ଲୋକମାନଙ୍କୁ। ପ୍ରକୃତ ଗୋଟେ ବାପାର ତିନି ପୁଅ ଥିଲେ ମଧ୍ୟ ସେମାନେ କୁଡ଼ିଆରେ ରହୁଥିଲେ ମଧ୍ୟ ତମ ବାପା ପାଇଛି ବୋଲି କହି ସେମାନଙ୍କୁ ଆଜି ଯାଏ ଅବହେଳା କରାଯାଉଛି।
ଆପଣ ପରିଚୟଟି ଦେବେ।
ମୁଁ ମିହିର କୁମାର ମଲ୍ଲ, 2 ନମ୍ବର ୱାର୍ଡ଼, ନୂଆଡ଼ି ପଞ୍ଚାୟତ।
ଜଣେ ଯୁବ ଭୋଟର ହିସାବରେ କ'ଣ କହିବେ ଯେ ଆପଣ ଯେଉଁ ନବନିର୍ବାଚିତ ସରପଞ୍ଚ ବ୍ରଜକିଶୋର ପ୍ରଧାନ, ତାଙ୍କ ସହିତ ଆପଣ ଅଛନ୍ତି, ଆମେ ଜାଣିବାକୁ ପାଇଲୁ ଛାଇପରି ରହିଛନ୍ତି। କ'ଣ କହିବେ, କିପରି ଥିଲା ଏ ଯେଉଁ ଅନୁଭୂତି ଏଇ ଯେଉଁ ନିର୍ବାଚନର?
ଏ ଅନୁଭୂତି ତ ବହୁତ ଘାତ ପ୍ରତିଘାତ ସହି ଆମେ ଆଗେଇଥିଲୁ। ବ୍ରଜ ଭାଇ ଏଭଳି ଜଣେ ଲୋକ ଯେ ପର ପାଇଁ ଜୀବନ ଦେଉଛନ୍ତି। ରାତି ତ 3 ପରେ ଯାହା ଦେହ ଖରାପ ହେଉଛି, ଏ ପଞ୍ଚାୟତରେ ସେ ନିର୍ବାଚିତ ନ ହେଇଥିଲେ ମଧ୍ୟ ସେ ଯାଇଥାନ୍ତେ। ବର୍ତ୍ତମାନ ତ ହେଇଛନ୍ତି, ମାନେ ରାତି 2ଟା 3ଟାରେ ଯଦି କୌଣସି ଲୋକ ଅସୁବିଧାରେ ପଡ଼ିବ, ଜଣେ ଯଦି ଗୋଟେ ଫୋନ୍ ଆସିବ, ସେ ଲୋକ ଯାଇ ତା ପାଖରେ ପହଞ୍ଚିବ। ଏମିତିଆ ଲୋକ ଆମର ସରପଞ୍ଚ ପାଇଁ ଦରକାର ବୋଲି ଆମେ ତାକୁ ପ୍ରାଣପଣ ଚେଷ୍ଟା କରି ଆମେ ତାକୁ ସରପଞ୍ଚ ଜିତେଇଛୁ।
ଆପଣ ପରିଚୟଟି ଦେବେ।
ମୁଁ ହେଉଛି ଭାସ୍କର ସ୍ୱାଇଁ। ମୋର ଗ୍ରାମ ହେଉଛି ଧୂଆଁସାହି, ଜିପି ହେଉଛି ନୁହାଡ଼ି। ଆଉ ଆମର ମୁଁ ହେଉଛି ସକ୍ରିୟ ବିଜେଡ଼ିର କର୍ମୀ।
ନା, ଆମେ ଜାଣିବାକୁ ପାଇଲୁ ଯେ ଆପଣ କଟକରେ ଆପଣଙ୍କର ବ୍ୟବସାୟ ଛାଡ଼ି ଦେଇକରି ଆପଣ ଆସିଛନ୍ତି, ବ୍ରଜ ଭାଇଙ୍କ ପାଇଁ ଲାଗିଛନ୍ତି। କ'ଣ କହିବେ?
ମୋର ମାନେ ପୁରା ବ୍ରଜବାବୁଙ୍କୁ ମୁଁ ପୁରା ଅନ୍ତର ସହିତ ଭଲ ପାଏ। ସେ ଦୀର୍ଘ ଦିନର ଅବହେଳିତ ହେଇକରି ପଡ଼ିଥିଲେ ଆମ ପଞ୍ଚାୟତରେ। ତେଣୁ କେବଳ ଏ 5 ବର୍ଷ ପାଇଁ ସେ ଉନ୍ନତିମୂଳକ କାମ ଆମ ପଞ୍ଚାୟତର ହେବ, ସେଥିପାଇଁ ଆମେ ତାଙ୍କୁ ବଦ୍ଧପରିକର ହେଇ ଆମେ ଜିତେଇବା ପାଇଁ ପ୍ରମୁଖ ମୁଁ ଆସିକିରି ବ୍ୟବସାୟ ବନ୍ଦ କରିକି ଆସିକିରି ମୁଁ ତାଙ୍କ ଆମ ନିର୍ବାଚନ ଆମ ପଞ୍ଚାୟତର ଇଏ ମାନେ ଗ୍ରାମମାନଙ୍କରେ ମୁଁ ସହଯୋଗ କରି ତାଙ୍କ ପାଇଁ ଚେଷ୍ଟା କରୁଛି ଆଉ।